ନଦୀକୁ ଡେଇଁଲେ ଜଣେ ପୁରୁଷ ଓ ଜଣେ ମହିଳା। କଟକଠାରେ କାଠଯୋଡ଼ି ନଦୀକୁ ଉଭୟ ଡେଇଁଛନ୍ତି। ବାରଙ୍ଗ ଥାନା ତ୍ରିଶୁଳିଆଠାରେ ନେତାଜୀ ସୁଭାଷ ବୋଷ ସେତୁ ଉପରୁ ନଦୀକୁ ଡେଇଁ ପଡ଼ିଛନ୍ତି। ବ୍ରିଜ୍ ଉପରେ ମୋବାଇଲ ଓ ଆଧାର କାର୍ଡ ରଖି ନଦୀକୁ ଡେଇଁ ପଡ଼ିଛନ୍ତି। ମହିଳା ଜଣଙ୍କର ଘର ବାଙ୍କି ବାଁରା ରାମଚଣ୍ଡୀରେ। 2 ମାସ ତଳୁ ଘରେ ସ୍ୱାମୀ ଓ ପିଲାଙ୍କୁ ଛାଡ଼ି ଚାଲି ଆସିଥିଲେ। ଖବର ପାଇ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ତେବେ କାଠଯୋଡ଼ିକୁ ଡେଇଁ ପଡ଼ିଲେ ଜଣେ ପୁରୁଷ ଓ ଜଣେ ମହିଳା। ତ୍ରିଶୁଳିଆ ବ୍ରିଜ୍ ଉପରୁ, ଯେଉଁ ସୁଭାଷ ସେତୁ ଅଛି ତା ଉପରୁ ଜଣେ ମହିଳା ଏବଂ ଜଣେ ପୁରୁଷ ସେମାନେ କାଠଯୋଡ଼ି ନଈକୁ ଡେଇଁ ପଡ଼ିଛନ୍ତି ଏବଂ ମୋବାଇଲ ଫୋନ୍ ଏବଂ ଆଧାର କାର୍ଡ ରଖି ଜଣେ ପୁରୁଷ ଓ ଜଣେ ମହିଳା ନଦୀକୁ ଡେଇଁ ପଡ଼ିଛନ୍ତି। ବାରଙ୍ଗ ଥାନା ତ୍ରିଶୂଳାରେ କାଠଯୋଡ଼ିକୁ ଡେଇଁଛନ୍ତି ଉଭୟ। ଯାହା ସୂଚନା ରହିଛି, ମହିଳାଙ୍କ ଘର ବାଙ୍କି ଅଞ୍ଚଳରେ ଏବଂ ସେ ନିଜର ସ୍ୱାମୀ ଏବଂ ପିଲାଙ୍କୁ ଛାଡ଼ି ଚାଲି ଆସିଥିଲେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ବାରଙ୍ଗ ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଜଣେ ପୁରୁଷ ଏବଂ ଜଣେ ମହିଳା କାଠଯୋଡ଼ି ନଈକୁ ଡେଇଁ ପଡ଼ିଥିଲେ, ଆଧାର କାର୍ଡ ଏବଂ ମୋବାଇଲ ଫୋନ୍ ରଖିଯାଇଥିଲେ। ଆଧାର କାର୍ଡରୁ କ'ଣ ତାଙ୍କର ପରିଚୟ କିଛି ଜଣାପଡ଼ିଛି କି ବିଭୁ?
ଦେଖନ୍ତୁ, ସେ ବର୍ତ୍ତମାନ ଯାହା ଜଣାପଡ଼ିଛି, ସେ ବାଙ୍କି ଅଞ୍ଚଳର ବର୍ଷା ଲେଙ୍କା ଏବଂ ପ୍ରଦ୍ୟୁମ୍ନ ଲେଙ୍କା ବୋଲି ଯାହା ଘଟଣାସ୍ଥଳରେ ଜଣାପଡ଼ୁଛି। ଘଟଣାସ୍ଥଳରୁ ସେ କିଛି ଘଣ୍ଟା ତଳେ ଆସିଥିଲେ ଏଇ ବ୍ରିଜ୍ ଉପରକୁ। ଆମେ ସେଇ ବ୍ରିଜ୍ର ଗୋଟିଏ ମୁଣ୍ଡରେ ମଧ୍ୟ ରହିଛୁ। ବର୍ଷା ଏବେ ବି ଲାଗି ରହିଛି। ସେ କିଛି ବ୍ରିଜ୍ ଉପରକୁ, ଏଇ ଯେଉଁ ତ୍ରିଶୁଳିଆ ବ୍ରିଜ୍ ଉପରକୁ ଆସିଥିଲେ। ବ୍ରିଜ୍ ଉପରକୁ ଆସି ସେଇ ବ୍ରିଜ୍ ଉପରେ ଆଧାର କାର୍ଡ଼ ଏବଂ ମୋବାଇଲ ଫୋନ୍ ଏବଂ ଗୋଟେ ବ୍ୟାଗ୍ ରଖିକି ସେଇ ବ୍ରିଜ୍ ଉପରୁ କିଛି ସମୟ ଛିଡ଼ା ହେଇଥିଲେ ଏବଂ ତାଙ୍କ ଦୁହିଁଙ୍କ ମଧ୍ୟରେ କିଛି ସମୟ ବଚସା ହେଇଥିଲା, ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡ ପରେ ସେ ଦୁହେଁ ହଠାତ୍ ଯେଉଁ ତ୍ରିଶୁଳିଆ ବ୍ରିଜ୍ ରହିଛି, ଯେଉଁ ନେତାଜୀ ବ୍ରିଜ୍, ସେଇ ବ୍ରିଜ୍ ତଳକୁ ଡେଇଁ ପଡ଼ିଥିଲେ। ଯେଉଁ ଘଟଣାସ୍ଥଳରେ ଯେଉଁ ଯିବା ଆସିବା ରାସ୍ତାରେ ଯେଉଁ ଲୋକମାନେ ଥିଲେ, ସେଠାରେ ଦେଖିକି ସେ ଅଗ୍ନିଶମ ବାହିନୀକୁ ମଧ୍ୟ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କିଛି ସମୟ ସର୍ଚ୍ଚ ଅପରେସନ୍ କରିଥିଲା। ରାତି 10ଟା ଯାଏଁ ସର୍ଚ୍ଚ ଅପରେସନ୍ କରିଥିଲା। ଆମେ ମଧ୍ୟ ସେଇ ବ୍ରିଜ୍ ଉପରେ ରଖିଛୁ। ବର୍ତ୍ତମାନ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା ଲାଗି ରହିଛି। ଏଇ ବ୍ରିଜ୍, ଏଇ ଆପଣ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇ ବ୍ରିଜ୍, ଏଇ ନେତାଜୀ ବ୍ରିଜ୍ ଉପରକୁ ଆସିଥିଲେ। ଏଇ ବ୍ରିଜ୍ର ମଧ୍ୟ ଭାଗରୁ ଯାଇକି ସେ ଜଣେ ପୁରୁଷ, ଜଣେ ମହିଳା ଡେଇଁ ପଡ଼ିଥିଲେ। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ଏଇ ବ୍ରିଜ୍ ଉପରୁ ହିଁ ଡେଇଁ ପଡ଼ିଥିଲେ। କିନ୍ତୁ ଅଗ୍ନିଶମ ବାହିନୀ ଆସି କିଛି ସମୟ ଏଇ ବ୍ରିଜ୍ ଉପରେ ଆସି ସର୍ଚ୍ଚ ଅପରେସନ୍ କରିଥିଲେ। ରାତି 10ଟାରେ ଅଗ୍ନିଶମ ବିଭାଗ ସର୍ଚ୍ଚ ଅପରେସନ୍ ବନ୍ଦ କରିଥିଲେ। ଆପଣ ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି, ଏଇ ବ୍ରିଜ୍ରେ ହିଁ ବିଗତ 12 ଦିନ ଭିତରେ 4 ଜଣ ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଲେଣି। ଆପଣ ଜାଣିଥିବେ, 10 ଦିନ 12 ଦିନ ତଳେ ଜଣେ ଶିକ୍ଷୟିତ୍ରୀ ମମତା ସାହୁ, ସେ ଏଇ ବ୍ରିଜ୍ରୁ ଡେଇଁଥିଲେ। ତାପରେ ଜଣେ ଯୁବ ବ୍ୟବସାୟୀ, ସେ ମଧ୍ୟ ଆସି ଏଇ ବ୍ରିଜ୍ ଉପରେ କାର୍ ରଖିକି ଡେଇଁ ପଡ଼ିଥିଲେ। ଆଜି ଆଉ 2 ଜଣ ଡେଇଁ ପଡ଼ିଛନ୍ତି, ଯାହାର ପୂର୍ବରୁ ମଧ୍ୟ 2 ଜଣଙ୍କର କୌଣସି ସନ୍ଧାନ ମିଳିନାହିଁ। ଆଜି ମଧ୍ୟ ଅଗ୍ନିଶମ ବାହିନୀ ରାତି 10ଟା ଯାଏଁ ଖୋଜାଖୋଜି କରିଥିଲା, କିନ୍ତୁ କୌଣସି ସନ୍ଧାନ ମିଳିନି।
ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି? ଅଗ୍ନିଶମ ବାହିନୀ ଯେମିତି ଆପଣ କହିଲେ, ସେମାନେ ଆସି ରାତି 10ଟା ଯାଏଁ ଖୋଜାଖୋଜି କଲେ, ସନ୍ଧାନ କିଛି ମିଳିଲା ନାହିଁ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଯେଉଁ ଆଧାର କାର୍ଡ, ଯେଉଁ ମୋବାଇଲ ମିଳିଛି, ତା ଆଧାରରେ କିଛି ସୁରାକ ମିଳିଛି କି ପୋଲିସକୁ? ପରିବାର ଲୋକଙ୍କୁ କିଛି ଖବର ଦିଆଯାଇ ପାରିଛି କି? ପରିବାର ଲୋକ ଏ ବିଷୟରେ କିଛି ଜାଣିଲେଣି କି ବର୍ତ୍ତମାନ ବିଭୁ?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି, ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ହୋଇଥିଲେ। ଘଟଣାସ୍ଥଳରେ ସେ ଯେଉଁ ଆଧାର କାର୍ଡ଼ ରହିଛି, ସେଇ ଆଧାର କାର୍ଡ଼ରୁ ଚେଷ୍ଟା କରୁଛନ୍ତି ତାଙ୍କ ପରିବାର ଲୋକଙ୍କୁ ସମ୍ପର୍କ କରିବା ପାଇଁ। ଘଟଣାସ୍ଥଳକୁ ସେଭଳି କୌଣସି ଲୋକ, ତାଙ୍କ ପରିବାର ଲୋକ କେହି ଆସିବାର ଆମ ପାଖରେ ସୂଚନା ନାହିଁ। ଜଣେ ମହିଳା ଆସିଥିଲେ, କିଛି ସମୟ କାନ୍ଦିକି ହଠାତ୍ ସେ ଘଟଣାସ୍ଥଳରୁ କୁଆଡ଼େ ପଳେଇଥିଲେ। ତାଙ୍କ ସହିତ ମଧ୍ୟ ଯୋଗାଯୋଗ, ସେ ମଧ୍ୟ କହିନଥିଲେ ଯେ ମୋ ପରିବାରର ସଦସ୍ୟ କି କ'ଣ, ସେମିତି କୌଣସି ତଥ୍ୟ ଆମ ପାଖରେ ସେମିତି ମିଳିନାହିଁ ଯେ ତାଙ୍କ ପରିବାର ଲୋକ କହିଛନ୍ତି ଯେ ଆମରି ଲୋକ ହିଁ ଡେଇଁ ପଡ଼ିଛନ୍ତି କି କ'ଣ। କିନ୍ତୁ ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। କେଉଁ ସେ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ତାଙ୍କ ସେଇ ଆଧାର କାର୍ଡ଼ ଏବଂ ମୋବାଇଲ ଫୋନ୍ରୁ ତାଙ୍କ ଫୋନ୍ ନମ୍ବର ବାହାର କରି ତାଙ୍କ ପରିବାର ଲୋକଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବର୍ତ୍ତମାନ ସହିତ ସେଭଳି କୌଣସି କନଫର୍ମ ସୂଚନା ମିଳିନି ଯେ ଏଇ ଅଞ୍ଚଳର ଲୋକ ଏଇ ଅଞ୍ଚଳରେ ଏଇ ଦୁଇ ଜଣ ହିଁ ଡେଇଁଛନ୍ତି, ସେମିତି କିଛି ଆମ ପାଖରେ ହସ୍ତଗତ, କିନ୍ତୁ ଯାହା ଜଣାପଡ଼ୁଛି ବାଙ୍କି ଅଞ୍ଚଳର ସେଇ ଯେଉଁ ମହିଳା ଜଣେ ଆଉ ଜଣେ ପୁରୁଷ।
ବିଲକୁଲ, ବାଙ୍କି ଅଞ୍ଚଳର ସେ ମହିଳା ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିପାରିଛି। ତେବେ ପରିବାର ଲୋକଙ୍କୁ ଖବର ଦିଆଯାଇଛି କି ନାହିଁ ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ନାହିଁ। ଧନ୍ୟବାଦ ବିଭୁ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ। ପୂର୍ଣ୍ଣଚନ୍ଦ୍ର, ଇଏ କାଠଯୋଡ଼ିକୁ ଜଣେ ମହିଳା ଏବଂ ଜଣେ ପୁରୁଷ ଡେଇଁ ପଡ଼ିଛନ୍ତି। ଆଧାର କାର୍ଡ ଏବଂ ମୋବାଇଲ ଫୋନ୍ ବ୍ରିଜ୍ ଉପରେ ରଖି ସେମାନେ ଡେଇଁ ପଡ଼ିଛନ୍ତି। ଖୋଜାଖୋଜି ମଧ୍ୟ ତାଙ୍କୁ କରିଥିଲେ, ଅଗ୍ନିଶମ ବାହିନୀ ତରଫରୁ ଖୋଜାଖୋଜି କରାଯାଇଥିଲା, କିନ୍ତୁ କିଛି ପତ୍ତା ମିଳିନାହିଁ। ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି, ମହିଳାଙ୍କର ଘର ହେଉଛି ବାଙ୍କି ବାଁର ଅଞ୍ଚଳରେ। କିଛି ସୂଚନା ମିଳିପାରୁଛି କ'ଣ, ମାନେ ବାଙ୍କିରୁ ଆସି ଏଠାରେ କାହିଁକି ସେ ଏମିତି କାଠଯୋଡ଼ିକୁ ଡେଇଁଲେ? ଏ ଚରମ ପଦକ୍ଷେପ ପଛରେ କ'ଣ ଥାଇପାରେ ଉଦ୍ଦେଶ୍ୟ? ପରିବାର ଲୋକଙ୍କର, ମାନେ କାହା ପରିବାରର ସେ, କ'ଣ କିଛି ଜଣାପଡ଼ିଛି କି ପୂର୍ଣ୍ଣଚନ୍ଦ୍ର?
ହଁ, ଦେଖନ୍ତୁ ଏଲିନା, ଆଜି ନେତାଜୀ ସେତୁରୁ ଯୋଉ ମହିଳା ଜଣକ ମହାନଦୀ ଯୋଉ କାଠଯୋଡ଼ି ଭିତରକୁ ଡେଇଛନ୍ତି ଏବଂ ଯୋଉ କାଠଯୋଡ଼ି ଯୋଉ ସେତୁ ଉପରେ, ନେତାଜୀ ସେତୁ ଉପରେ ଯୋଉ ଆଧାର କାର୍ଡ ଓ ମୋବାଇଲ ଫୋନକୁ ଆଧାର କରିକି ଯୋଉ ଖୋଜାଗଲା ଏବଂ ସେ ଆଧାର କାର୍ଡରେ ଯାହା ଲେଖାଯାଇଛି, ବର୍ଷା ଲେଙ୍କା ହଉଛନ୍ତି ବାଁରା ବାଙ୍କି ଥାନା ଅନ୍ତର୍ଗତ ବାଁରା ଗ୍ରାମ ପଞ୍ଚାୟତର ରାମଚଣ୍ଡୀ ଗ୍ରାମର ପ୍ରଦ୍ୟୁମ୍ନ ଲେଙ୍କା ଓରଫ ଜଗନ୍ନାଥ ଲେଙ୍କା, ଜଗା ବୋଲି ତାଙ୍କୁ ଡାକନ୍ତି, ତାଙ୍କ ଲେଙ୍କାଙ୍କ ସ୍ତ୍ରୀ ହେଉଛନ୍ତି ବର୍ଷା ଲେଙ୍କା। ସେ ଆଧାର କାର୍ଡରୁ ଯାହା ଜଣା ପଡୁଛି ସେ ରାମଚଣ୍ଡୀ ଅଞ୍ଚଳର। କିନ୍ତୁ ରାମଚଣ୍ଡୀ ଅଞ୍ଚଳରେ ଯୋଉ ଜଗା ଲେଙ୍କା କହୁଛେ ଆମେ, ଯୋଉ ଜଗା ଲେଙ୍କାଙ୍କ ସ୍ତ୍ରୀ ବର୍ଷା ଲେଙ୍କା ଯିଏ ନିଖୋଜ ଅଛନ୍ତି ବା ଯିଏ ଡେଇଁ ପଡିଛନ୍ତି, ସିଏ ଗତ 2 ମାସ ହେଲା ତାଙ୍କ ସ୍ୱାମୀ ଆଉ ଦୁଇଟି, ଗୋଟିଏ ପୁଅ ଗୋଟିଏ ଝିଅ, ତାଙ୍କୁ ଛାଡି ତାଙ୍କର ଯିଏ ନଣନ୍ଦେଇ ଅର୍ଥାତ୍ ଏ ଯୋଉ ରହିଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଦ୍ୟୁମ୍ନ ଲେଙ୍କାଙ୍କ ଭିଣେଇ କୃଷ୍ଣ ମୁଦୁଲି ଯିଏକି କଟକରେ ରୁହନ୍ତି, ତେଣୁ ତାଙ୍କ ସହିତ ସେ କେଉଁଆଡେ ପଳେଇଛନ୍ତି ଏବଂ ଯେଉଁ ଯାହା କେଉଁଆଡେ ପଳେଇ ଯିବା ଫଳରେ ଏବଂ ଇଏ ବିରକ୍ତି ପ୍ରକାଶ କରିଛନ୍ତି। ଏବଂ ପ୍ରଦ୍ୟୁମ୍ନ ଲେଙ୍କା ନିଜେ କଟକରେ ଗାଡି ଚଲେଇ ଡ୍ରାଇଭିଂ କରୁଥିଲେ, ଡ୍ରାଇଭର ଭାବେ କାମ କରୁଥିଲେ ଏବଂ ବର୍ଷା ମୁଦୁଲି ଏବଂ ଦୁଇ ଛୁଆକୁ ଧରି ରାମଚଣ୍ଡୀ ଗାଁରେ ରହୁଥିଲେ। କିନ୍ତୁ ଯେଉଁ ଦିନ ଠାରୁ ଇଏ ବର୍ଷା ଲେଙ୍କା ଫେରାର ହେଇଗଲେଣି, ତାଙ୍କ ଭିଣେଇଙ୍କ ସହିତ ପଳେଇଲେଣି, ସେଇ ଦିନ ଠାରୁ ଇଏ ନିଜେ ଦୁଇ ଛୁଆଙ୍କୁ ଧରି ରାମଚଣ୍ଡୀ ଗାଁରେ ରହୁଛନ୍ତି। କିନ୍ତୁ ଆଜି ଯେତେବେଳେ ଗ୍ରାମବାସୀମାନଙ୍କ ସୂଚନା ଆମେ ପାଇଲୁ ଏବଂ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାରେ ଆମେ ମଧ୍ୟ ପଚାରିଛୁ, କିନ୍ତୁ ସିଏ ବିରକ୍ତି ପ୍ରକାଶ କରିଛନ୍ତି ଯେ ସିଏ ଇଏ ଅଭିନୟ କରିଥାଇପାରେ, ସିଏ କାର୍ଡ ଥୋଇ ଦେଇପାରେ, ଆଉ କୁଆଡେ ଯାଇଥାଇପାରେ। ତେଣୁ ଯଦିଓ ଉଦ୍ଧାର ହବ ନଦୀ ଭିତରୁ, ତାର ଶବ ଜଣା ପଡିବ କି ଜୀବିତ ହବ ମୃତ ହବ, ଯଦି ଉଦ୍ଧାର ହବ ତାହେଲେ ମୁଁ ଜାଣିପାରିବି ସିଏ ଆମ ପତ୍ନୀ। କିନ୍ତୁ ଯଦି ସେ ଉଦ୍ଧାର ନ ହେଇପାରିବ, ସିଏ କେଉଁଆଡେ କାଳେ ସେତୁ ଉପରେ ଥୋଇ ଚାଲି ଯାଇଥିବ। ତେଣୁ ତାଙ୍କର କୌଣସି ଆମ ସହିତ ସମ୍ପର୍କ ନାହିଁ, ଆମ ପରିବାର ସହିତ। ସେ 2 ମାସ
ସ୍ପଷ୍ଟ ଭାବରେ କଥା ସାମ୍ନାକୁ ଆସୁନାହିଁ, କିନ୍ତୁ ଯାହା ବି ଜଣାପଡୁଛି ନିଜ ସ୍ୱାମୀ ଏବଂ ପିଲାଙ୍କୁ ଛାଡ଼ି ସେ 2 ମାସ ତଳେ ଚାଲି ଯାଇଥିଲେ କୁଆଡ଼େ ଏବଂ ଫେରାର ହୋଇଯାଇଥିଲେ। ଏବଂ ବର୍ତ୍ତମାନ ଯେଉଁ ମହିଳା ଏବଂ ଜଣେ ପୁରୁଷ ସେମାନେ ଯେଉଁ ନେତାଜୀ ସୁଭାଷ ସେତୁ ଉପରୁ କାଠଯୋଡ଼ିକୁ ଡେଇଁଛନ୍ତି, ଆଧାର କାର୍ଡ ଏବଂ ମୋବାଇଲ ଫୋନ୍ ଆଧାରରେ ଅନୁମାନ କରାଯାଉଛି ଯେ ସିଏ ହିଁ ହେଉଛନ୍ତି ସେଇ ବାଙ୍କି ବାଁରା ଅଞ୍ଚଳର ସେହି ବର୍ଷା ଲେଙ୍କା, ଯିଏକି ତାଙ୍କ ସ୍ୱାମୀ ଏବଂ ଦୁଇ ଛୁଆଙ୍କୁ ଛାଡ଼ି ଚାଲି ଯାଇଥିଲେ। ତେବେ ଅଗ୍ନିଶମ ବାହିନୀ ତରଫରୁ ତାଙ୍କୁ ଖୋଜାଖୋଜି କରିବାକୁ ପ୍ରୟାସ କରାଯାଇଥିଲା, ରାତି 10ଟା ପର୍ଯ୍ୟନ୍ତ ପ୍ରୟାସ କରାଯାଇଥିଲା, କିଛି ପତ୍ତା ତାଙ୍କର ମିଳିନଥିଲା। ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ଆପଣଙ୍କ ସୂଚନା ପାଇଁ।